ଅତୀତରେ ଆପଣଙ୍କୁ ଯେଉଁ ବ୍ୟକ୍ତି କଷ୍ଟ ଦେଇଛି, ତାକୁ ଭୁଲିଯାଆନ୍ତୁ, କିନ୍ତୁ ଯିଏ ଆପଣଙ୍କୁ ସ୍ନେହ, ସମ୍ମାନ ଏବଂ ଭଲ ପାଇବା ଦେଇଛି, ତାକୁ କେବେ ଭୁଲନ୍ତୁ ନାହିଁ। ଅତୀତରେ ଯେଉଁ ସମୟ ଆପଣଙ୍କୁ କନ୍ଦେଇଛି, ଆପଣ ସେ ସମୟକୁ ଭୁଲିଯାଆନ୍ତୁ, କିନ୍ତୁ ଆପଣଙ୍କୁ ଯେଉଁ ସମୟ ଖୁସି ଓ ଆନନ୍ଦ ଦେଇଛି, ତାକୁ ଭୁଲନ୍ତୁ ନାହିଁ। ଅତୀତରେ ପାଇଥିବା ଯନ୍ତ୍ରଣାକୁ ଭୁଲିଯାଆନ୍ତୁ, କିନ୍ତୁ ସେଥିରୁ ପାଇଥିବା ଶିକ୍ଷାକୁ ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି 1 ସେପ୍ଟେମ୍ବର 2025। ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ସିନିୟର ଆପଣଙ୍କ କାମରେ ଖୁସି ରହିବେ। ସେୟାର ବଜାରରେ ଅର୍ଥ ନିବେଶ ସମୟ ବହୁତ ଭଲ। ଛାତ୍ରୀମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା। ଆପଣ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଭାଗ୍ୟର ସହଯୋଗ ପାଇବେ। ନିଜ କାମ ଠିକ୍ ଭାବେ ନିର୍ବାହ କରିବେ। ରାଜନୀତିରେ ପ୍ରାଧାନ୍ୟ ବଢ଼ିବ। ବ୍ୟବସାୟରେ ସଫଳତା ନିଶ୍ଚୟ ପାଇବେ। ଜୀବନସାଥୀଙ୍କଠାରୁ ଅପର୍ଯ୍ୟାପ୍ତ ପ୍ରେମ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଫି ରଙ୍ଗ। ଆପଣ ମା ପାଟଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଧାର୍ମିକ ତଥା ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ କଟିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଉନ୍ନତି ପାଇଁ ବିଭିନ୍ନ ରାସ୍ତା ସାମ୍ନାକୁ ଆସିବ। ଲୁହା ଓ ଷ୍ଟିଲ୍ ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ପାରିବାରିକ ଜୀବନରେ ସୁଖୀ ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ବାବା ଚନ୍ଦନେଶ୍ୱରଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ। କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଅଫିସ ତରଫରୁ ବାହାରକୁ ଯିବାର ସୁଯୋଗ ମିଳିବ। ବ୍ୟବସାୟରେ ନୂଆ ପ୍ରସ୍ତାବ ପାଇବେ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଆପଣ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ଆଖପାଖରେ ସୁଖଦ ଓ ମଧୁର ବାତାବରଣ ରହିବା ସହ ସଂଯମ ରଖନ୍ତୁ। କାହାରିକୁ ଅପସନ୍ଦ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବା ଯୋଗ ଅଛି। ବୈବାହିକ ଜୀବନରେ ମଧୁରତା ବଢ଼ିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ମା ଅମ୍ବିକାଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ମିଶିବାର ଅବସର ପାଇବେ। ବ୍ୟବସାୟ ପାଇଁ ନୂଆ ସୁଯୋଗ ମିଳିବ। ନେତାମାନଙ୍କଠାରେ ଦିନଟି ଶୁଭ ରହୁଛି। ବିଜ୍ଞାନ ଛାତ୍ର କିଛି ନୂଆ ଶିକ୍ଷା ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ମା ଲକ୍ଷ୍ମୀ ନାରାୟଣୀଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ନୂଆ କାମ ହାତକୁ ନେଇପାରନ୍ତି। ଉଧାର ଦେଇଥିବା ପଇସା ଅଚାନକ ଫେରସ୍ତ ପାଇବେ। ଆଜି ଆପଣ ଦରକାରୀ ସାମଗ୍ରୀ କିଣିବା ପାଇଁ ବଜାରକୁ ଯିବେ। ପ୍ରେମ ପ୍ରସଙ୍ଗରେ ପ୍ରଗାଢ଼ତା ଆସିବ। ଆପଣ ମାଜେଣ୍ଡା କଲର୍ ଆପଣଙ୍କ ପାଇଁ ଶୁଭ ରଙ୍ଗ। ଆପଣ ସୂର୍ଯ୍ୟଦେବଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଦିନଟି ଆପଣଙ୍କ ପାଇଁ ସହଜ ହେବ। କ୍ୟାରିୟର ଆଗକୁ ବଢ଼ିବା ଲାଗି ନୂଆ ପରିବର୍ତ୍ତନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ନିଶ୍ଚିତ ହେବ। ବ୍ୟବସାୟରେ ନୂଆ ଚୁକ୍ତି ହେବ। ଘରକୁ ଅତିଥି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍। ଆପଣ ମା ପାଟଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଦିନଟି ଆପଣଙ୍କ ଲାଗି ଖଟା ମିଠା ରହିବ। ବ୍ୟବସାୟରେ ଉନ୍ନତି ପାଇଁ ଯଥେଷ୍ଟ ଧ୍ୟାନ ଦେବେ।
ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ କାମ ଅଧାରେ ଅଟକିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ମା କିଚକେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ମିଷ୍ଟ ବ୍ୟବହାରରେ ସବୁ କାମ ପୂରା କରିନେବେ। କୌଣସି ନୂଆ ଲୋକଙ୍କ ସହିତ ବନ୍ଧୁତା କରିବେ। ପ୍ରେମ ସମ୍ବନ୍ଧରେ ସଫଳତା ପାଇବେ। ଛାତ୍ରଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍। ଆପଣ ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିଜର ମନୋଭାବକୁ ନିୟନ୍ତ୍ରଣ ରଖନ୍ତୁ। ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। ଧନୀ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ନୂଆ ବ୍ୟବସାୟ ପାଇଁ ଯୋଜନା କରିବେ। ଅଫିସରେ ଆପଣଙ୍କ ସ୍ଥିତି ମଜବୁତ ହେବ। ପରିବାରରେ କୌଣସି ବଡ଼ ଖୁସି ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ମା ବିରଜାଙ୍କୁ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ପାଇବେ। ଦିମାଗରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତାଧାରା ସମାପ୍ତ ହୋଇଯିବ। ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବେ। ପ୍ରିୟତମଙ୍କ ସହିତ ବୁଝାମଣା ଠିକ୍ ରହିବ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଇଏ ଥିଲା ଆଜିର ଦୈନିକ ରାଶିଫଳ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଆପଣ ଜାତକ ପରୀକ୍ଷା କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ମାତ୍ର 200 ଟଙ୍କାରେ ଆପଣ ଗୋଟିଏ ପ୍ରଶ୍ନର ଉତ୍ତର, ସମାଧାନ ଓ ପ୍ରତିକାର ପାଇପାରିବେ। ଧନ୍ୟବାଦ।